ଢିଙ୍କିଆ_ଚାରିଦେଶର ସାଧାରଣ ମଣିଷ ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତିର ନେତା ଦେବେନ୍ଦ୍ର ସ୍ୱାଇଁଙ୍କ ଅନୁରୋଧ କ୍ରମେ ଓଡ଼ିଶା ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତି ଦେବପ୍ରସାଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଢିଙ୍କିଆ ପାଟନାରେ ଜିନ୍ଦଲ କମ୍ପାନୀ ଲୋକଙ୍କ ଅଗୋଚରରେ ଘରୋଇ ଜମି ତଳେ ଲୋକାୟିତ ଭାବେ ବିଛାଉଥିବା ପାଇପ୍ ଲାଇନ୍ ଲିକ୍ ଘଟଣାର ତଦନ୍ତ ପାଇଁ ଜିଲ୍ଲା କଂଗ୍ରେସର ଉପସଭାପତି ତଥା ପୂର୍ବତନ ଏଡସଭା ବ୍ଲକ ଅଧ୍ୟକ୍ଷ ଦ୍ୱିଜରାଜ ଦାସଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା ୫ ଜଣିଆ ତଥ୍ୟ ଅନୁସନ୍ଧାନକାରୀ ଦଳ ଢିଙ୍କିଆ ପାଟନାର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହି ପ୍ରତିନିଧି ଦଳରେ ଜିଲ୍ଲା କଂଗ୍ରେସ ଉପସଭାପତି ତଥା ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ବଲ୍ଲଭାନନ୍ଦ ସ୍ୱାଇଁ, ଜିଲ୍ଲା କଂଗ୍ରେସ ମୁଖପାତ୍ର ଅଭିଜିତ ସାହୁ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରୀତମ ପରିଜା, ଜିଲ୍ଲା କଂଗ୍ରେସ ସମ୍ପାଦକ ଧନଞ୍ଜୟ ସୁତାର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ଏ ସମୟରେ କମିଟି ପ୍ରଭାବିତ ହୋଇଥିବା ଚାଷ ଜମିର ମାଲିକଙ୍କ ସମେତ ପାଟନା ଗ୍ରାମବାସୀଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ। ଏତଦ୍ ବ୍ୟତୀତ ଜିନ୍ଦଲ ବିରୋଧୀ ଆନ୍ଦୋଳନକାରୀ ନେତୃତ୍ୱ ସ୍ଥାନୀୟ ସରପଞ୍ଚ ପିଙ୍କି ଦାସ ଓ ସମିତି ସଭ୍ୟା ମିତାଞ୍ଜଳି ଭୋଇଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସମୟରେ କମିଟି ଲୋକଙ୍କ ଅଭିଯୋଗ ସତ୍ୟ ବୋଲି ପ୍ରକାଶ କରିଛନ୍ତି। ଜେଏସଡବ୍ଲୁ କମ୍ପାନୀ ସମସ୍ତ ସରକାରୀ ନିୟମ କାନୁନକୁ ବେଖାତିର କରି ଜମି ମାଲିକଙ୍କ ଅଗୋଚରରେ କମ୍ପାନୀ ପରିସର ମଧ୍ୟରୁ ମେସିନ୍ ଯୋଗେ ପାଇପ୍ ଲାଇନ୍ ବିଛାଉଥିବା ଦୃଶ୍ୟକୁ ପ୍ରତିନିଧି ଦଳ ଦେଖିଥିଲେ। ପ୍ରତିନିଧି ମଣ୍ଡଳୀ ସମସ୍ତ ଘଟଣା ଜିଲ୍ଲା ସଭାପତି, ପ୍ରଦେଶ କଂଗ୍ରେସ ସଭାପତିଙ୍କୁ ତଥ୍ୟ ପ୍ରମାଣର ସହିତ ପ୍ରଦାନ କରିବା ସହ କଂଗ୍ରେସ ଦଳ ଲୋକଙ୍କ ସ୍ୱାର୍ଥ ସହିତ ଅଛି ଓ ଆଗାମୀ ଦିନରେ ଜେଏସଡବ୍ଲୁ କମ୍ପାନୀର ମନମାନି ବିରୋଧରେ ଦୁର୍ବାର ଜନ ଆନ୍ଦୋଳନ କରାଯିବ ବୋଲି କମିଟି ପ୍ରକାଶ କରିଛି।
ବିନା ଅନୁମତିରେ ଘରୋଇ ଜମିରେ କମ୍ପାନୀ ତାର ମନୋପଲି କରି ପାଇପ୍ ଲାଇନ୍ ଭିତରୁ ପ୍ରେସର ଦ୍ୱାରା ବୋରିଂ କରୁଛି। ଏ ଅଭିଯୋଗ ଆଜି ଦେଖିଲୁ ସତ୍ୟ। ସେ ଜମିରେ ସେ କେମିକାଲ ହଉ ବା ଯାହାକୁ କି ପାଉଡର କହୁଛନ୍ତି, କାଇ ମାଟି ହଉ, ସେ ମାଟି ପଡ଼ିଛି। ସେଠୁ କମ୍ପାନୀ ମାଟି ମାନେ ଡ୍ୟାମ୍ପିଂ କଲା ପରେ, ନେଲା ପରେ ବି ସେଠି ମାଟି ଅଛି। ସେଠି ଆଉ ଦୁବ କଅଁଳିବାର ଅବସ୍ଥା ନାହିଁ। ଆ ଦ୍ୱାରା ଚାଷୀ ପ୍ରଭାବିତ ହେଉଛି, ଚାଷ ପ୍ରଭାବିତ ହେଉଛି। ଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତଥ୍ୟ ଅନୁସନ୍ଧାନ କଲା ଏବଂ ଏ ତଥ୍ୟର ସତ୍ୟାସତ୍ୟ ଅଛି, ଲୋକଙ୍କ ଅଭିଯୋଗ ସତ, ଏକଥା କଂଗ୍ରେସର ହାଇକମାଣ୍ଡକୁ ଏବଂ ପିସି ସଭାପତିକି ଜଣାହେବ ଏବଂ ତାପରେ ସେଇ ଅନୁସାରେ କଂଗ୍ରେସ ଦଳ ତାର କାମ ଆରମ୍ଭ କରିବ। କିନ୍ତୁ ଏହାକୁ ଆଗାମୀ ଦିନରେ ଯୁକ୍ତିଯୁକ୍ତ ପରିସମାପ୍ତି ପର୍ଯ୍ୟନ୍ତ ନେବ, ସାଧାରଣ ଲୋକଙ୍କର ଅସୁବିଧା ଯେମିତି ନ ହେବ।
କମ୍ପାନୀ ଏଠି ତାର ପାଇପ୍ ଲାଇନ୍ ଦେଉଛି, ଲୋକମାନଙ୍କୁ ଜଣେଇନି, ଲୋକମାନଙ୍କ ଅଗୋଚରରେ ସେ ତାର ପ୍ରେସର ଦେଇକିରି ସେ କହୁଛି ଯେ ମୁଁ 10-15 ଫୁଟ ତଳେ ଦେଇଛି ବୋଲି, କିନ୍ତୁ ଆମର ବିଶ୍ୱାସ ହେଉନି। 4-5 ଫୁଟ ତଳେ ବୋଧେ ସେ ପାଇପ୍ ଦେଇଛି, ଯୋଉଥିପାଇଁ କି ପାଇପ୍ଟି ଗୋଟେ ଚାଷ ଜମିରେ ଫାଟି ଯାଇଛି। ଫାଟିଗଲା ପରେ ସେ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଏବଂ ଯାହା ଫସଲ, ଦୁବଘାସ ସବୁ ଥିଲା, ସବୁ ନଷ୍ଟ ହୋଇଯାଇଛି। ଆମେ ଆଶଙ୍କା କରୁଛୁ, ହୁଏତ ଯେଉଁ ପାଇପ୍ ଲାଇନ୍ ଯାଇଛି, ଯଦି ବେନିଫିସିଆରୀ ନ ଜଣେଇକି ସେ ମାଟି ତଳେ ନେଇଛି, ହୁଏତ କାହା ଘର କୋଠା ତଳେ ଯାଇଥିବ, କାହା ବାଡ଼ି ବଗିଚା ତଳେ ଯାଇଥିବ ବା କାହା ଜମିରେ ଯାଇଥିବ। ଯଦି ଚାଷୀ ସେଦିନ ଚାଷ କରୁଥାନ୍ତେ, ହୁଏତ ଯଦି ପାଇପ୍ ଫାଟିଥାନ୍ତା, ହୁଏତ ମୃତାହତ ହେଇଥାନ୍ତେ। ଆମେ ଆଶଙ୍କା କରୁଛୁ, ସେ ପାଇପ୍ କୋଉ ପର୍ଯ୍ୟନ୍ତ ଯାଇଛି, କ'ଣ କରୁଛି, ତାକୁ ମଧ୍ୟ ଆମେ ଜାଣିପାରୁ ନାହୁଁ। ଆମେ ବର୍ତ୍ତମାନ ଯାହା ଦେଖିଲୁ, ବର୍ତ୍ତମାନ ଯେଉଁ ଚାଷ ଜମିରେ ସେ ଫାଟିଥିଲା, ସେଠି ବର୍ତ୍ତମାନ ମାଟିଆ ମାଟିଆ ପାଣି ଏବଂ ଅନେକ ରାସାୟନିକ ପଦାର୍ଥ ମଧ୍ୟ ବାହାରୁଛି, ଯେଉଁଥିପାଇଁ କି ଦୁବଘାସଟି ମଧ୍ୟ ସେଠି କଅଁଳି ପାରୁ ନାହିଁ। ତେଣୁ ଲୋକଙ୍କ ଧନ ଜୀବନ ପ୍ରତି ଆଗାମୀ ଦିନରେ ବିପଦ ଅଛି। ତେଣୁ ସେଥିପାଇଁ ଆମେ ଆଜି ଅନୁସନ୍ଧାନ କରି ରିପୋର୍ଟଟି ପିସିକି ଦେବୁ।
Bureau report, News Prime Odisha.